ଯେଉଁମାନେ ବି ଆସୁଛନ୍ତି, ସେମାନେ ଗୋଟେ କିଛି ନା କିଛି ଭାବିକି ଆସୁଛନ୍ତି କି ମୁଁ ଏ ଶାଢ଼ୀଟା ଆଣିଲି, ମୁଁ ଏଇ ଡିଜାଇନରେ ମୁଁ ବ୍ଲାଉଜଟା ବନେଇବି। କିନ୍ତୁ ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ସେ ସେଥିରେ ଯେଉଁ ଶାଢ଼ୀର ଲୁକ୍ସ ୱିଥ୍ ଫିଗର ଲୁକ୍ସ, ନିହାତି ଗୋଟେ ଧର ମାନେ ଗୋଟେ ଝିଅ ପିଲା କ'ଣ ଚାହୁଁଛି, କିନ୍ତୁ ତାକୁ ସେ କପଡ଼ା ଉପରେ ଭଲ ଲାଗିବ କି ନାହିଁ, ସେ ସଜେସନ୍ ଆମେ ନିହାତି ଦେଉଛୁ। ତ ତାପରେ ବି ଆମେ କଷ୍ଟମରଙ୍କର ଇଚ୍ଛା ତ ନିହାତି ରଖୁଛୁ। ଯଦି କଷ୍ଟମର ସେଇ ଇଚ୍ଛାରେ ଯିବା ପାଇଁ ଚାହୁଁଛି, ତାହେଲେ ଆମେ ଦେଉଛୁ, ନହେଲେ ବି ଆମେ ସଜେସନ୍ ଦେଉଛୁ କି ଏଇ ଜିନିଷଟା ଆପଣଙ୍କୁ ଭଲ ଲାଗିବ। ଆଉ ହୁଏତ ଆମେ ସେତିକି ବି ବହୁତ ଦୁଇ ତିନିଟା କଷ୍ଟମର ସହିତ କରିଛୁ ଟ୍ରାଏ, ଆଉ ସେମାନେ ବହୁତ ଖୁସିରେ ଏଟାକୁ ଗ୍ରହଣ ବି କରିଛନ୍ତି କି ହଁ, ଷ୍ଟାଫ୍ ଭଲରେ ତାଙ୍କୁ ଗାଇଡ଼ କରିପାରୁଛନ୍ତି।
ଯେମିତି ଆପଣ କହୁଥିଲେ, ଗୋଟେ ସମନ୍ୱୟ ଆଉ ସମୟ ବ୍ୟବଧାନ, ଆ ଭିତରେ ବହୁତ ଭଲ ମାନେ ଗୋଟେ ଇଏ ଅଛି, ବଣ୍ଡିଙ୍ଗ ଅଛି। ତ ସମୟ ବ୍ୟବଧାନ କହିଲେ ଆପଣ କେତେ ଜଣେ ମୁଁ ଯଦି ଚାହିଁବି କି ମୋର ଗୋଟେ ଡ୍ରେସ୍ ଷ୍ଟିଚିଂ କରିବାକୁ ଅଛି, ୱିଦିନ୍ 5 ଡେଜ୍ରେ ଏଇଟା ଆପଣ କମ୍ପ୍ଲିଟ୍ କରି ଦେଇପାରିବେ କି ନାହିଁ?
ଆଜ୍ଞା, 5 ଡେଜ୍ରେ ତ ନିହାତି। ଆମେ ସେଥିରେ କିଛି ବି ଇଏ କରୁନୁ। ଯେଉଁ ଡେଟ୍ ଆମେ ଦେଉଛୁ କଷ୍ଟମରକୁ, ସେଇ ଡେଟ୍ରେ ଆମେ ଡେଲିଭର ଦେଉଛୁ। ତ ଆପଣ 5 ଡେଜ୍ରେ ଚାହିଁଲେ ଆପଣ 5 ଡେଜ୍ରେ ନେଇପାରିବେ, ହୁଏତ ଆପଣ 3 ଡେଜ୍ରେ ବି କହିଲେ ବି ଆମେ 3 ଡେଜ୍ରେ ବି ଡେଲିଭର ଦେଉଛୁ।
3 ଡେଜ୍ରେ ବି ଆପଣ ଡେଲିଭର କରିଦେଉଛନ୍ତି?
ଇଭେନ୍ ଗୋଟେ ଦୁଇଟା କଷ୍ଟମର ବି ଅଛନ୍ତି, ଯେଉଁ ସେମ୍ ନାଇଟ୍ରେ ତାଙ୍କୁ ଡ୍ରେସ୍ ଦରକାର ଅଛି, ସେ ଆସିକି ଦିନ ବେଳା ବି ତିଆରି କରି ନେଇଛନ୍ତି ୱିଦିନ୍ 5 ଟୁ 6 ଆୱାର୍ସ ଭିତରେ।
ଦର୍ଶକ ବନ୍ଧୁ, ସେଥିପାଇଁ ବୋଧେ ଏମ୍ ବି ବୁଟିକ୍ ବହୁତ ଭରସାଯୋଗ୍ୟ ହୋଇପାରିଛି। ତେବେ ମୁଁ ସାର୍ଙ୍କ ପାଖକୁ ଫେରିବାକୁ ଚାହିଁବି। ସାର୍, ଆଜିକାର ମାର୍କେଟରେ ବହୁତ ସାରା ବୁଟିକ୍ ଓପନ୍ ହେଇଗଲାଣି ଆଉ ବହୁତ ନୂଆ ନୂଆ ଡିଜାଇନର ସେମାନେ ମଧ୍ୟ ବନେଇକି ଦେଉଛନ୍ତି, ଯାହା ଲୋକମାନଙ୍କୁ ମଧ୍ୟ ବହୁତ ଭଲ ଲାଗୁଛି, ଗ୍ରାହକମାନେ ସେତିକି ସନ୍ତୁଷ୍ଟ ହୋଇପାରୁଛନ୍ତି। କିନ୍ତୁ ଏମ୍ ବି ବୁଟିକ୍ର କ'ଣ ଏମିତି ଖାସିୟତ ରହିଛି ଯାହାକୁ ଲୋକମାନେ ଆସିବା ପାଇଁ ପସନ୍ଦ କରିବେ, ଏମ୍ ବି ବୁଟିକ୍ରୁ ଡ୍ରେସ୍ ଷ୍ଟିଚିଂ କରିବା ପାଇଁ ପସନ୍ଦ କରିବେ?
ମ୍ୟାମ୍, ଦେଖନ୍ତୁ, ଏମ୍ ବି ବୁଟିକ୍କୁ ପ୍ରାୟ କାହିଁକି ସମସ୍ତେ ଚୁଜ୍ କରିବେ? ଦେଖନ୍ତୁ, ବହୁତ ଗୁଡ଼ାଏ ଆମର ରିଜନ୍ ଅଛି। ଯେମିତିକି ଏବେ ନା ବହୁତ ମାନେ ଆମର ଟ୍ୱିନ୍ ସିଟି ଭିତରେ ହିଁ ଅଛି। ତ ପ୍ରାୟ କ୍ଲାଏଣ୍ଟ ଆମର କ'ଣ କରୁଛନ୍ତି, ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ମୁଁ ଯେତିକି ଆମର କ୍ଲାଏଣ୍ଟଠୁ ମୁଁ ମାନେ ତାଙ୍କର ପଚାରିଛି, ତାଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଆଗକୁ ହୁଏ, ମାନେ ବୁଟିକ୍ର କେଉଁଠି ବୁଟିକ୍ରେ ସବୁ କରନ୍ତି, କ'ଣ ପ୍ରୋବ୍ଲେମ୍ ଫେସ୍ କରନ୍ତି, ତ ପ୍ରାୟ ସମସ୍ତେ ମୋତେ କହିଛନ୍ତି ଯେ ତାଙ୍କର ଗୁଡ଼ାଏ ପ୍ରୋବ୍ଲେମ୍ ଭିତରୁ ଯେ ତାଙ୍କର ଯାଆନ୍ତି କଟକ ଭିତରକୁ ହଉ କି ଭୁବନେଶ୍ୱର ଭିତରକୁ ହଉ, ସେ ଟ୍ରାଫିକ୍ର ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି। ତ ସେଇଟା ଏମ୍ ବି ବୁଟିକ୍କୁ ଆସିବାର ମେନ୍ ଗୋଟେ ବଢ଼ିଆ ମାଧ୍ୟମ ହେଲା, ସମସ୍ତେ ଟ୍ରାଫିକ୍ ଫ୍ରି ଏନ୍ଏଚ୍ରେ ଆସିବେ, ଗ୍ରାଣ୍ଡ ବଜାରକୁ ଏଣ୍ଟ୍ରି କଲେ। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ ତାଙ୍କର ସଲ୍ୟୁସନ୍ ହେଲା ଯେ ପାର୍କିଂର ଏଠି ଟେନସନ୍ ହିଁ ନାହିଁ, ପାର୍କିଂର ଚାର୍ଜ ହିଁ ନାହିଁ। ତ ସେଇଟା ଆଉ ଗୋଟେ ରିଜନ୍, ସେଥିପାଇଁ କଷ୍ଟମର ଆସୁଛନ୍ତି। ଆଉ ତାପରେ ହେଲା ଆମର କାମ, ଏତିକି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ମୋର କି ଆଜିକା ଦିନରେ ଦେଖିବାକୁ ଗଲେ ପ୍ରାଇସ୍ର ବହୁତ ଡିମାଣ୍ଡ ରହିଛି କି ବହୁତ ବହୁତ ବୁଟିକ୍ ବହୁତ ଚାର୍ଜ କରୁଛନ୍ତି, ଯାହାକି ମାନେ ଗ୍ରାହକମାନେ ଆଫୋର୍ଡ଼ କରିପାରୁନାହାନ୍ତି। ତେବେ ଏମ୍ ବି ବୁଟିକ୍ର ଷ୍ଟାର୍ଟିଂ ପ୍ରାଇସ୍ କେତେ କ'ଣ ରହିଛି? ଗୋଟେ ବ୍ଲାଉଜ୍ ଯଦି ସିଲେଇ କରିବାକୁ ଚାହିଁବେ, ତେବେ ଷ୍ଟାର୍ଟିଂ ପ୍ରାଇସ୍ ଏହାର କ'ଣ ରହିଛି?
ଦେଖନ୍ତୁ, ପ୍ରାଇସ୍ ଆମର କ୍ୱାଲିଟି ଆଉ ଆମର ଯାହା ବି ମ୍ୟାଟେରିଆଲ୍ ୟୁଜ୍ କରୁଛୁ ଆମେ, ଦେଖନ୍ତୁ, ପୁରା କ୍ୱାଲିଟି 100% ପୁରା କ୍ୱାଲିଟି ରହିବ। ତାପରେ ଆମେ ଲାଇନିଂ, ସପୋଜ୍ ବ୍ଲାଉଜ୍ ଆପଣ କହିଲେ, ବ୍ଲାଉଜ୍ରେ ଆମେ ଲାଇନିଂ ଦେଉଛୁ, 2x2 lining ରହୁଛି, କ୍ୱାଲିଟି ଆମେ ଦେଉଛୁ। ତାପରେ ତା'ର ପାଇପିଂ ସବୁ ଯାହା ବି ଦରକାର ଗୋଟେ ପରଫେକ୍ଟ ହେବା ପାଇଁ ଗୋଟେ ବ୍ଲାଉଜ୍ ସବୁ ହେଲେ ତା'ର 500 ଅଛି। ଡିଜାଇନ୍ ଯଦି କିଏ ଚାହିଁବାକୁ ଚାହିଁବେ, ତାକୁ ଆଉ 100-150 ଟଙ୍କା ଏକ୍ସଟ୍ରା ପଡ଼ିପାରେ, ନହେଲେ ନାହିଁ। ବହୁତ ରିଜନେବଲ୍ ପ୍ରାଇସ୍ ଅଛି ମାର୍କେଟ ମାନେ କମ୍ପେୟାର କଲେ ମାର୍କେଟ ହିସାବରେ। ହଁ।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ କି ଆପଣମାନେ ଯେଉଁ ଷ୍ଟାଇଲ୍ ଚାହିଁବେ, ଏମ୍ ବି ବୁଟିକ୍ରେ ସେଇ ଷ୍ଟାଇଲ୍ରେ ମାତ୍ର 500 ଟଙ୍କା ଦେଇ ବନେଇ ପାରିବେ। ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ମ୍ୟାମ୍ଙ୍କ ପାଖକୁ ଫେରିବାକୁ ଚାହିଁବି। ତେବେ ଆଜିକାଲି ସବୁ ମହିଳା ଚାହିଁଥାନ୍ତି ଗୋଟେ ଡିଫରେଣ୍ଟ ଲୁକ୍ ନେବା ପାଇଁ, ଯେଉଁଟାକି ସେଲିବ୍ରିଟି ଲୁକ୍ ହେଇଥିବ ମଧ୍ୟ। ସେଲିବ୍ରିଟିମାନଙ୍କୁ ବହୁତ ଫଲୋ କରୁଛନ୍ତି ଆଜିକାଲି ବହୁତ ମହିଳା। ସେମାନେ କେଉଁ ଟାଇପ୍ର ଡ୍ରେସ୍ ପିନ୍ଧୁଛନ୍ତି, କେଉଁ ଟାଇପ୍ର ବ୍ଲାଉଜ୍ ପିନ୍ଧୁଛନ୍ତି, ସେଇଟାକୁ ବହୁତ ଫଲୋ କରୁଛନ୍ତି। ତେବେ ଏମ୍ ବି ବୁଟିକ୍ରେ କେଉଁ ସବୁ ଡିଜାଇନ୍ ଆଭେଲେବୁଲ୍ ରହିଛି ଏବଂ କେଉଁ ସବୁ ଡିଜାଇନ୍ ଉପରେ ଧ୍ୟାନ ଦେଉଛି ଏମ୍ ବି ବୁଟିକ୍?
ଏମ୍ ବି ବୁଟିକ୍ ସବୁ ଡିଜାଇନ୍ସର ଦେଉଛି ଆଉ କଷ୍ଟମର ମାନେ ଯେମିତି ଚାହିଁବେ, ଯେଉଁ ପ୍ରକାର ଚାହିଁବେ, ସେମାନେ ଆଣିକି ତାଙ୍କ ଡିଜାଇନ୍ସ ଦେଲେ ଏମ୍ ବି ବୁଟିକ୍ ତା'ର ଡେଲିଭର ଦେଉଛି।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ଆପଣଙ୍କ ସହିତ କଥା ହେଇ ଜାଣିଲୁ ବହୁତ, ମାନେ ଆପଣ ଦୁହେଁ ପରସ୍ପରକୁ ଏତେ କୋଅର୍ଡ଼ିନେସନ୍ କରିକି ଏହି ବୁଟିକ୍ ବନେଇଛନ୍ତି ଏବଂ ବହୁତ କମ୍ ଦିନ ମଧ୍ୟରେ ଏଇ ବୁଟିକ୍ଟି ଲୋକମାନଙ୍କର ଭରସାଯୋଗ୍ୟ ହୋଇପାରିଛି। ମାତ୍ର 500 ଟଙ୍କାରୁ ଆରମ୍ଭ ହେଉଛି। ଏହାର ବହୁତ ରିଜନେବଲ୍ ପ୍ରାଇସ୍ ରହିଛି ଏହାର ଷ୍ଟିଚିଂ ପ୍ରାଇସ୍। ତେବେ ଲୋକମାନଙ୍କ ଏହି ବୁଟିକ୍ ଏକ ସୁନ୍ଦର ବିକଳ୍ପ ମୁଁ ଭାବୁଛି। ତେବେ ଆମେ ସାର୍ଙ୍କ ସହିତ କଥା ହେଉଥିଲେ, ମ୍ୟାମ୍ଙ୍କ ସହିତ କଥା ହେଉଥିଲେ। ଆପଣ ଦେଖିପାରୁଥିଲେ ଦୁଇ ଜଣଙ୍କ ମଧ୍ୟରେ କେତେ ଭଲ ବଣ୍ଡିଙ୍ଗ ଅଛି। ଦୁହେଁ ପରସ୍ପରକୁ କୋଅର୍ଡ଼ିନେସନ୍ କରିକି ବୁଟିକ୍ ଚଲେଇଛନ୍ତି, ଯାହା କମ୍ ଦିନ ମଧ୍ୟରେ ବହୁ ପ୍ରଶଂସା ସାଉଁଟିଛି। ତେବେ ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାମ୍। ଶେଷରେ ନିହାତି ଭାବରେ ମୁଁ ପିପିଏଲ୍ ଓଡ଼ିଆ ପକ୍ଷରୁ ଆପଣଙ୍କୁ କୋଶ୍ଚିନ୍ କରିବାକୁ ଚାହିଁବି, ଆଜିର ମହିଳାମାନଙ୍କୁ କ'ଣ ମେସେଜ୍ ଦେବାକୁ ଚାହିଁବେ? କାରଣ ଆମେ ଯେହେତୁ ଦେଖୁଥିଲୁ କି ଆପଣ ଜଣେ କର୍ମଜୀବୀ ମହିଳା, ବ୍ୟାଙ୍କରେ କର୍ମ କରୁଛନ୍ତି ଏବଂ ବ୍ୟାଙ୍କରୁ କାର୍ଯ୍ୟ ସାରିକି ଏଇଠି ଆସୁଛନ୍ତି, ବୁଟିକ୍ ସମ୍ଭାଳୁଛନ୍ତି। ତେବେ କ'ଣ କହିବାକୁ ଚାହିଁବେ, କ'ଣ ମେସେଜ୍ ଦେବେ ଆପଣ ମହିଳାମାନଙ୍କୁ?
ହଁ, ନିହାତି ଭାବେ ମହିଳାମାନେ ସବୁବେଳେ ଆଗକୁ ଆସିବା ଦରକାର। ଆଉ ଯେମିତି ମୁଁ ବି ଗୋଟେ କର୍ମ ସାରିକି ଆସିକି ତାପରେ ଏଠି ମୁଁ ଟାଇମ୍ ଦେଉଛି, ତ ଏଇଟା ଗୋଟେ ମୋର ନିଜର ଖୁସି, ମୋତେ ଖୁସି ଲାଗେ। ତ ୟା ପଛରେ ତ କେବଳ ମୋର ତ ପୁରା ସପୋର୍ଟ ଦେଇଛନ୍ତି, ମୋ ହଜବେଣ୍ଡ ଦେଇଛନ୍ତି। ତ ସବୁ କ୍ଷେତ୍ରରେ ନାରୀମାନେ ନିଜକୁ ଅବହେଳିତ ମନେ ନ କରି ସବୁବେଳେ ସାମ୍ନାରେ ରହିକି ସବୁ କଥାରେ ଆଗଭରା ହେଇକି କାମ କରିବା ନିହାତି ଦରକାର। ଆଜିକାଲିକା ଦୁନିଆରେ ଗୋଟେ ନାରୀ ସବୁବେଳେ ନିଜକୁ ଅବହେଳିତ ମନେ କରିବା କଥା ନୁହଁ ଯେ ଗୋଟେ ଜାଗା ରହିଗଲେ। ଏ ଯିଏ ବି ରୋଷେଇବାସ କରୁଛନ୍ତି ୟା ଘରେ ହାଉସ୍ ୱାଇଫ୍ ଯେଉଁମାନେ ବି ଅଛନ୍ତି, ତ ସେମାନେ ବି କିଛି ନା କିଛି କରିପାରିବେ ସେଇ ମନରେ ଭାବିକି। ତ ତାଙ୍କୁ କିଏ ବି ସପୋର୍ଟ କରିପାରେ, ତାଙ୍କ ଘରେ ବାପା ହଉ, ଭାଇ ହଉ, ଭଉଣୀ ହଉ, ମାନେ ମା ହଉ, ଯିଏ ବି ହଉ, ଜଣେ କିଏ ସପୋର୍ଟ କଲେ ନିହାତି ଗୋଟେ ନାରୀ ଆଗକୁ ଆସିକି ସବୁ କାମରେ ବିଜୟ ଲାଭ କରିପାରିବେ। ତ ମୁଁ ଯେମିତି ଖୁସି ପାଉଛି, ମୁଁ ଯେମିତି ସବୁ କିଛିରେ ଗୋଟେ ମାନେ ଆଗକୁ ଆସିକି ଦୁନିଆ ସହିତ ମାନେ ଲଢ଼ିକି ସ୍ୱାମୀର ସପୋର୍ଟ ପାଇକି ଏଇ ଆଗ ପର୍ଯ୍ୟନ୍ତ ବଢ଼ି ପାରିଛି, ତ ମୁଁ ବି ଚାହିଁବି ସବୁ ମହିଳାମାନେ ସେମିତି କିଛି ନା କିଛି ଭାବିକି ଆଗକୁ ବଢ଼ନ୍ତୁ।